ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ ଲାଗିଲା କଟକଣା। ଆସନ୍ତାକାଲିଠାରୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହ ମନା। ଜିଲ୍ଲାରେ ଦୈନିକ ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗତବର୍ଷ ଯେଭଳି ପଦକ୍ଷେପ ନିଆଯାଇଥିଲା, ସେହିଭଳି ପଦକ୍ଷେପ ନିଆଯିବ। କୋଭିଡ ରୋଗୀଙ୍କ ଶବ ସତ୍କାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଲଗାଯାଇଛି। ବିଶେଷ କରି ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ରାଦ୍ଧ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଥାନ୍ତି। ତେଣୁ କୋଭିଡ ସମୟରେ ଏତେ ସଂଖ୍ୟାରେ ଲୋକଙ୍କୁ ଦୂରରେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଆମ ପୁରୀ ସ୍ୱର୍ଗଦ୍ୱାରକୁ ବିଭିନ୍ନ ଷ୍ଟେଟ୍, ଆମର ଯେଉଁ ବିଭିନ୍ନ ଜିଲ୍ଲାରୁ ବା ଷ୍ଟେଟ୍ ବାହାରୁ ମଧ୍ୟ ବହୁତ ଲୋକ ହେଉଛି ଏଠି କ୍ରିମେସନ୍ ପାଇଁ ଆସିଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ହେଉଛି ପଜିଟିଭର ସଂଖ୍ୟା ଚାରିଆଡ଼େ ହେଉଛି ବାହାରୁଛି ଏବଂ ସ୍ୱର୍ଗଦ୍ୱାରକୁ ଆସିଲେ ହୁଏତ ସେଇ ଭିତରେ କିଏ ପଜିଟିଭ ସଂଖ୍ୟା ବି ଥାଇପାରେ, ସେଥିପାଇଁ ସେ ଦୃଷ୍ଟିକୁ ଆଖି ଆମର ଯେଉଁ ଦାହକ ବା ଯେଉଁମାନେ ସ୍ୱର୍ଗଦ୍ୱାର କାମ କରୁଛନ୍ତି ସେମାନଙ୍କ କଣ୍ଟାମିନେଟେଡ଼ ବା ସ୍ପ୍ରେଡ଼ ହେବାର ଚାନ୍ସେସ୍ ରହିଛି ପଜିଟିଭ କୋଭିଡ଼ର। ସେ ଦୃଷ୍ଟିକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ବାହାର ସମସ୍ତଙ୍କ ଯେ ବି କୌଣସି କ୍ରିମେସନ୍ ଏଠାରେ ଏଲାଉ କରିବା ପାଇଁ ଦିଆଯିବ ନାହିଁ। ଏବଂ ଯେଉଁ ମହୋଦଧିରେ ଯେଉଁ ଆମର ଯେଉଁ ତାଙ୍କର ଯେଉଁ ତିଳତର୍ପଣ କରିବା ପାଇଁ ଆସନ୍ତି, ତାହା ମଧ୍ୟ ହେଉଛି ପୁରୀ ଜିଲ୍ଲା ବାହାରକୁ ମନା କରାଯାଇଛି। କେବଳ ପୁରୀ ଜିଲ୍ଲା ଲୋକ ଯେଉଁମାନେ କି କୋଭିଡ଼ ନେଗେଟିଭ୍ ଥିବେ, ସେଇମାନେ ହିଁ କେବଳ ଏଠି ତାଙ୍କୁ ଦାହ ପାଇଁ ହେଉଛି ଏଲାଉ କରାଯିବ।